ହ୍ୟାଲୋ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏଇ ପିଲାଙ୍କ ଗପ ଚ୍ୟାନେଲରେ। ଏଠି ଆପଣମାନଙ୍କ ପାଇଁ ଆଣିଛି ମଜାଦାର ଗପ, ଯାହାକୁ ରଚନା କରିଛନ୍ତି ଡକ୍ଟର କୃତିବାସ ନାୟକ ଆଉ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି ମୁଁ କଳିଙ୍ଗ କନ୍ୟା। ତାହେଲେ ଆଜିର ଗପର ନାଁ ହେଉଛି ଚତୁର ମୂଷା ଆଉ କପଟି କୁମ୍ଭୀର। ତାହେଲେ ଆରମ୍ଭ କରିବା ଆଜିର କାହାଣୀ। ଥରେ ମୂଷା ମୂଷି ଦୁହେଁ ଖବର ପାଇଲେ ନଦୀ ସେପାରିରେ ଗୋଟେ ବଡ଼ ଗାଁ ଅଛି। ସେଠି ଧାନ, ମୁଗ, ବିରି ଓ କୋଳଥ ଚାଷ ବହୁତ ହୁଏ। ସେଇଠିକି ଚାଲିଗଲେ ଖାଇବା ଜିନିଷର ଅଭାବ ରହିବ ନାହିଁ। ତେଣୁ ସେମାନେ ନଦୀ ସେପାରକୁ ଯିବା ପାଇଁ ଉପାୟ ଖୋଜିଲେ। ସେ ଦୁହେଁ କେତେଥର ନଦୀ କୂଳକୁ ଯାଇ ଫେରି ଆସିଛନ୍ତି। ନଦୀର ଅକାତ ଅକାତ ପାଣି ଆଉ ଉଚ୍ଚା ଉଚ୍ଚା ଲହଡ଼ି, ପୁଣି ପ୍ରଖର ସୁଅକୁ ଦେଖି ତାଙ୍କର ହଲକ ଶୁଖିଯାଏ। ସେ ଭୟରେ ଫେରି ଆସନ୍ତି। ଦିନେ ସେ ଦେଖିଲେ ଗୋଟିଏ ବଡ଼ କୁମ୍ଭୀର ନଦୀ ପଠା ଉପରେ ଶୋଇ ଖରା ଖାଉଛି। ତା ପାଖକୁ ଯାଇ ମୂଷା ମୂଷି ଦୁହେଁ କହିଲେ, ଜୁହାର କୁମ୍ଭୀର ମଉସା, ତୁମେ ହେଉଛ ନଦୀର ରାଜା। ତମ ଦୟାରୁ ପରା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, କଇଁଛ ଆଉ ପାଣି ବେଙ୍ଗମାନେ ବଞ୍ଚି ରହିଛନ୍ତି। ନଦୀ ଭିତର ବାହାର କଥା ସବୁ ତମକୁ ଜଣା। ତମର ପାଟି ବଡ଼ ବଡ଼, ଦାନ୍ତ ବଡ଼, ଲାଞ୍ଜ ବି ବଡ଼। ବହୁତ ବଡ଼ ବଡ଼ ଜୀବଜନ୍ତୁକୁ ତମେ ମାରିଦେଇ ପ୍ରଜାମାନଙ୍କୁ ଖାଇବାକୁ ଦେଉଛ। ତୁମ ଭଳି ଦୟାଳୁ ରାଜା ଆଉ କେହି ହେଇପାରିବେ ନାହିଁ। ଆଜି ତମ ସହିତ ଦେଖା ହେବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ତେଣୁ ଆଜି ଆମର ମନ ଖୁସି ହେଇଗଲା। ମୂଷାମୂଷିଙ୍କ ଠାରୁ ନିଜର ପ୍ରଶଂସା ଶୁଣି କୁମ୍ଭୀର କହିଲା, ତମେ ଦୁଇ ଜଣ ଛୋଟ ଛୋଟ ହେଲେ ବି ବହୁତ ବୁଦ୍ଧିମାନ। ମୋ ବିଷୟରେ ତମେ ଦୁଇ ଜଣ ଏସବୁ କଥା ଜାଣିଛ ବୋଲି ସିନା ମନ ଖୋଲି କହିଦେଇ ପାରିଲ। ଏମିତି କଥା ମୋତେ ଆଗରୁ କେବେ କେହି କହିନଥିଲେ। ସେଇଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ବହୁତ ଭଲ ପାଏ। କେବେ ମାରଧର ବି ତମକୁ କରେ ନାହିଁ। ତମର ଯଦି ବାହାରେ କିଏ ଶତ୍ରୁ ଅଛନ୍ତି ନା, ତାହେଲେ ମୋତେ ତାଙ୍କ ନାଁ କହିଦିଅ। ମୁଁ ତାଙ୍କୁ କୌଶଳ କ୍ରମେ ପାଣିରେ ବୁଡ଼େଇ ବୁଡ଼େଇ ମାରିଦେବି। ତମ ମନରୁ ସବୁଦିନ ପାଇଁ ଭୟ ଦୂର କରିଦେବି। ମୂଷା କହିଲା, ମଉସା, ଗୋଟିଏ ଭୁଆଁ ବିରାଡ଼ି ଆମ ଗାତ ପାଖରେ ରହୁଛି। ସେ ସବୁବେଳେ ଆମ ପଛରେ ପଡ଼ି ରହେ। ଆମକୁ ଦେଖିଲେ ସେ ଗୋଡ଼େଇ ଆସେ। ଆମର ଯିବା ଆସିବା ବାଟରେ ବା ଲୁଚିକି ବସେ। ତାକୁ ଆମର ଭାରି ଡର। ସେ ମାଛ ଶୁଖୁଆ ଖାଇ ବହୁତ ମୋଟା ହେଇଯାଇଛି, ଦେଖିବାକୁ ଗୋଟେ ଛୋଟ ବାଘ ପରି। ସେ କହେ, ମୁଁ ହେଉଛି ସବୁଠାରୁ ଶକ୍ତିଶାଳୀ ଜୀବ, ମୋତେ ମାରିବାକୁ ପରା ଏଇ ଦୁନିଆରେ କିଏ ଜନ୍ମ ହେଇନାହାନ୍ତି। ମୂଷାଙ୍କ କଥା ଶୁଣି କୁମ୍ଭୀର ରାଗରେ ଜର୍ଜର ହେଇଗଲା। ସିଏ ଭୁଆଁ ବିରାଡ଼ିକୁ ମାରିବାକୁ ମୁଁ ପରା ଜନ୍ମ ନେଇଛି। ସେ ଏବେ କେଉଁଠି ଅଛି କହ, ଆଜି ମୁଁ ତା ଘରେ ପଶି ତାକୁ ଧରି ଆଣିବି। କେତେ ବଡ଼ ବାଘ, ହରିଣ ଆଉ ଗଧିଆକୁ ମୁଁ ପା ଖାଇସାରିଛି। ସେ କ'ଣ ମୋ ପାଟିରୁ ଖସିଯିବ? କୁମ୍ଭୀରର ଲାଲ ଆଖିକୁ ଦେଖି ମୂଷା ଟିକେ ପଛକୁ ଘୁଞ୍ଚିଗଲା। ମୂଷି କହିଲା, ମଉସା, ସେ ଭୁଆଁ ଏବେ ତା ଘର ମାଲିକ ସାଙ୍ଗରେ ଡଙ୍ଗାରେ ବସି ନଦୀ ପାର ହୋଇ ସେପଟ ଗାଁକୁ ପଳେଇ ଯାଇଛି। କିଛି ଦିନ ପରେ ପୁଣି ଥରେ ସେ ଫେରି ଆସିବ। ତମେ ଯଦି ଆମକୁ ପିଠିରେ ବସି ନଦୀର ଆରପାରିକୁ ନେଇଯିବ ନା, ତେବେ ଆମେ ତାକୁ ତମ ପାଖକୁ ଡାକି ଆଣିବୁ। କୁମ୍ଭୀର କହିଲା, ଠିକ୍ ଅଛି, ତମେ ଦୁଇ ଜଣ ମୋ ପିଠିରେ ବସ। ମୁଁ ଏବେ ତମକୁ ନଦୀ ସେପାରିକୁ ନେଇଯିବି। ତମେ ତାକୁ ଧରି ସନ୍ଧ୍ୟା ସୁଦ୍ଧା ମୋ ପାଖକୁ ଫେରି ଆସିବ। ଦେଖିବ ମୁଁ ତାକୁ କେମିତି ମଜା ଚଖେଇବି। ମୂଷା ମୂଷି ଦୁହେଁ ସେଇଆ ତ ଚାହୁଁଥିଲେ। ଡେରି ନକରି ସେମାନେ କୁମ୍ଭୀର ପିଠି ଉପରକୁ ଡେଇଁ ବସି ପଡ଼ିଲେ। ନଦୀ ମଝିରେ କୁମ୍ଭୀର କହିଲା, ଆଲୋ ମୂଷି, ଜାଣିଛୁ, ମୁଁ ନା 8 ଦିନ ହେଲା ଏମିତି ପଡ଼ି ରହିଛି। ଗୋଟେ ବି ଶିକାର ମୋ ହାବୁଡ଼ରେ ପଡ଼ିନି। ଭୋକରେ ମୁଁ ପା ଆଉଟୁ ପାଉଟୁ ହେଉଛି। ତମେ ଦୁଇ ଜଣ ଯେତେ ଶୀଘ୍ର ପାରିବ ସେ ଭୁଆଁକୁ ମୋ ପାଖକୁ ଡାକି ଆଣିବ। ଯଦି ସେ ନ ଆସେ ତେବେ ତମେ ତା ଆଗରେ ଏପଟ ସେପଟ ହେବ। ତମକୁ ସେ ଗୋଡ଼େଇଲେ ତମେ ମୋ ଆଡ଼କୁ ଧାଇଁ ପଳେଇ ଆସିବ। ମୁଁ ସେଇ ବୁଦା ମୂଳରେ ଲୁଚି ଅପେକ୍ଷା କରି ରହିବି। ତାକୁ ମାଡ଼ି ବସିବି। ଭୁଆଁ ବିରାଡ଼ି ମାଂସ ଭାରି ନରମ ଆଉ ମିଠା ବୋଲି ଶୁଣିଛି, କିନ୍ତୁ ମୁଁ ଆଗରୁ ତ କେବେ ଚାଖି ନାହିଁ। ଆଜି ମନ ଭରି ତାକୁ ଖାଇବି। ମୂଷାମୂଷି ଦୁହେଁ ମୁରୁକି ହସି ଠରାଠରି ହେଲେ। ଚାହୁଁ ଚାହୁଁ ନଦୀ ଆରପଟ କୂଳରେ ସେମାନେ ପହଞ୍ଚିଗଲେ। ମୂଷାମୂଷି ଡିଆଁ ମାରି ତଳକୁ ଓହ୍ଲେଇଗଲେ। ଗଲାବେଳେ ମୂଷା କହିଲା, ମଉସା, ତମେ ମୋଟେ ବ୍ୟସ୍ତ ହବନି। ଆମେ ଆସିବା ଟିକେ ଡେରି ହେଇପାରେ। ତମେ ଏଇ ବୁଦାମୂଳେ ଆମକୁ ଅପେକ୍ଷା କରି ରହିବ। ବାଟରେ ମୂଷା କହିଲା, ମୂଷିଲୋ, ଏ କୁମ୍ଭୀର ହେଉଛି କପଟି ଜୀବ। କପଟି ସହିତ ସିନା କପଟି ବ୍ୟବହାର। ଆମେ ତାକୁ ମିଛ ପ୍ରଶଂସା କରି ସିନା ନିଜ କାମଟିକୁ ଉଠେଇ ନେଇ ଚାଲି ଆସିଲେ, କିନ୍ତୁ ଆଉ ତ କେବେ ଆମେ ଫେରିବା ନାହିଁ।
ଏହି ଦୁଷ୍ଟ କୁମ୍ଭୀର ଆମକୁ ଅପେକ୍ଷା କରି କରି ସେଇଠି ଭୋକ ଉପାସରେ ପଡ଼ି ମରିଯିବ। ଆମେ ଏଇଠି ମୁଗ, ବିରି, କୋଳଥ, ଧାନ ଖାଇ ସବୁଦିନ ରହିବା। କ'ଣ ଭଲ ଲାଗିଲା ନା ଆଜିର କାହାଣୀ? ଯଦି କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ପୁଣି ଥରେ ଆସିବି ଆଉ ଏକ ମଜାଦାର କାହାଣୀ ନେଇ, ଖାଲି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ବାଏ ବାଏ।